ଗରମ ଭାତ ସାଙ୍ଗେ ମାଉଁସର ଝୋଳ ଖାଇବ ଯିଏ ଆସ, ମଉଜର ଖେଳ। ମୋ ପୁଅ ତ ଖାଉଛି ବସି ଯତ୍ନରେ କଷା କଷା କାଢ଼ି ଦେଇଥିଲି, ଖାଉଛି ମାଉଁସ ଝୋଳ। ସାଙ୍ଗ ମୋର ଦୌଡ଼ି ଆସ। ଏଠି ମୁଁ ମାଉଁସ ଝୋଳ ବନେଇବା ପାଇଁ ଛୋଟ ଛୋଟ 3ଟା ରସୁଣ ନେଇଛି, 2ଟା ପିଆଜ ଆଉ ଫାଳେ, ଆଉ ଛୋଟ ଖଣ୍ଡେ ଅଦା ମଧ୍ୟ ନେଇଛି, ଛୋଟ ଗୋଟେ ବଡ଼ ଆଳୁ ଆଉ ଗୋଟେ ଛୋଟ ଆଳୁ ନେଇଛି। ଏଠି ମୁଁ ମସଲା ବନେଇବା ନେଇ ରେଡ଼ି କରିଦେଇଛି। ଏଠି ପିଆଜକୁ ମଧ୍ୟ କାଟି ଦେଇଛି, ଆଳୁକୁ ମଧ୍ୟ କାଟି ଦେଇଛି। ଏଠି ମୁଁ 500 ଗ୍ରାମ ଚିକେନ୍ ନେଇଛି, ତାକୁ ଧୋଇ ଧାଇକିଣି ପୁରା ପରିଷ୍କାର ମଧ୍ୟ କରିଦେଇଛି, ଦେଖିପାରୁଥିବେ। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ମୁଁ ବି ଭଲରେ ଅଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆପଣମାନେ ମୋର ଏଇ ଚ୍ୟାନେଲରେ ଯଦି ନୂଆ ଥିବେ, ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ। ଚାଲନ୍ତୁ, ଭିଡ଼ିଓଟି ବେଶୀ ନ ଗପି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ମୁଁ କଡ଼େଇ ଚୁଲାରେ ବସେଇ ଦେଇଛି। କଡ଼େଇ ମଧ୍ୟ ଗରମ ହେଇଗଲା। ତେଲ ମୁଁ 50 ଗ୍ରାମ ପାଖାପାଖି ଦେଇଦେଲି। ତା ଦେହରେ ଟିକେ ହଳଦୀ ଦେଇଦେଲି। ହଳଦୀ ଦେଇ ଆଳୁକୁ ଦେଇଦେଲି। ଆଳୁ ଏଠି ମୁଁ କିଛି ସମୟ ଭାଜିଲା ପରେ 5 ମିନିଟ୍ରେ ଆଳୁ ଭଜା ଆମର ରେଡ଼ି ହେଇଗଲା। ଆଳୁକୁ ମୁଁ ଗୋଟେ ତାଟିଆକୁ କାଢ଼ି ନେଲି। କାଢ଼ି ନେଲା ପରେ ତା ଦେହରେ ଯେଉଁ ତେଲ ଥିଲା, ଗରମ ତେଲରେ ପିଆଜ ତକ ଦେଇଦେଲି। ଆଉ ତେଲ ଦିଆଯିବନି, ପିଆଜ ତକ ଦେଇଦେଲି। ଦେଇଦେଇକିନି ଦେଖନ୍ତୁ, ପିଆଜକୁ ମୁଁ କିଛି ସମୟ ଭାଜି ନେଲି। 5ରୁ 6 ମିନିଟ୍ ଭାଜିଲା ପରେ ପିଆଜ ଆମର ରେଡ଼ି ହେଇଗଲା। ତା ଦେହରେ ମୁଁ ତେଜପତ୍ର 2ଟା ଛିଡ଼େଇକିଣି ପକାଇଦେଲି, କିଛି ଶୁଖିଲା ମସଲା, ଅଳେଇଚ, ଗୁଜୁରାତି, ଛୋଟ ଖଣ୍ଡେ ଡାଲଚିନି ଆଉ କଳା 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 କ'ଣ ସେଗୁଡ଼ାକ ସେ ଯାହା ହଉ, ତା ଦେହରେ ଦେଇକିନି ଟିକେ କଷି ନେଇକି ତା ଦେହରେ ମସଲାକୁ ମୁଁ ଦେଇଦେଲି। ଲଙ୍କାଗୁଣ୍ଡ ପେଶା ହେଇ ରହିଥିବା ଲାଲ ଲଙ୍କାଗୁଣ୍ଡ, ତାକୁ କିଛି ଟିକେ ଅଳ୍ପ ଦେଇଦେଲି। ଆଉ ଗୋଟେ ଚାମଚ ଲାଲ ମିର୍ଚି, ଯେଉଁ କାଶ୍ମୀର ଲାଲ ମିର୍ଚି, ତାକୁ ଦେଇ ଦେଇ କଷି ନେଲି। କଷି ନେଲା ପରେ ପାଣି ମଧ୍ୟ କିଛି ଦେଇଦେଲି। ପାଣି ଦେଇକିନି ତାକୁ ଭଲସେ ଗୋଳେଇ ଦେଲି। ଗୋଳେଇ ଦେଇକିନି ଦେଖନ୍ତୁ କେତେ ସୁନ୍ଦର ଆମର ଫୁଟୁଛି। ଫୁଟିଲା ଭିତରେ ଦେଖିପାରୁଥିବେ କେତେ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ଆମର ମସଲା ଏଠି ରେଡ଼ି ହେଇ ଆସିଲାଣି। ପାଣି ମଧ୍ୟ ଧୀରେ ଧୀରେ ମରିଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ମସଲାର ବାସ୍ନା ମଧ୍ୟ ବାହାରୁଛି। ପୁଅ ତ ଏତିକି ଆଳୁ କହୁଛି, ମାମା ମୁଁ ଖାଇବି ମାଉଁସ, ଦିଏଲ ମୋତେ ମାଉଁସ। ମୁଁ କହିନି ରହରେ ଧନ। ଏଠି ମୁଁ କିଛି ଶୁଖିଲା ମସଲା ରେଡ଼ି କରି ରଖିଥିଲି, ଧଣିଆ ପାଉଡ଼ର, ଜିରା ପାଉଡ଼ର ଆଉ ମିଟ୍ ମସଲା ଆଉ ଗରମ ମସଲା କିଛି ରଖିକିନି ଏକାଥରେ ଦେଇଦେଲି। ମସଲା ଏଠି ଆମର ପୁରା ରେଡ଼ି ହେଇଯାଇଛି, ପାଣି ମଧ୍ୟ ମରିଯାଇଛି, ମସଲା ପୁରା କଷା ରେଡ଼ି। ତା ଦେହରେ ଧୋଇକି ରଖିଥିବା ମାଂସକୁ ଦେଇଦେଲି। ଦେଇ ଦେଇ ଆଳୁ ଦେଇଦେଲି ଆଉ ଲୁଣ ହଳଦୀ ମଧ୍ୟ ଦେଇଦେଲି। ଦେଇ ଦେଇକି କିଛି ସମୟ କଷି ନେଲି। ଦେଖିପାରୁଥିବେ, କଷିକିଣି ମସଲାକୁ ଆଉ ମାଂସକୁ ପୁରା ଆଳୁକୁ ଗୋଳେଇକିଣି ମିକ୍ସ କରି କଷି ନେଲି। କଷି ନେଲା ପରେ ଖଡ଼ିକା ସାହାଯ୍ୟରେ କେତେ ସୁନ୍ଦର କଷା ଆମର ଦେଖନ୍ତୁ ଦେଖାହେଲା। ୱାଓ, ଭଲସେ ଗୋଳେଇ ଗାଳେଇ ଟିକେ କଷି ନେଲି। କଷି ନେଲା ପରେ ଏଠି ଢାଙ୍କୁଣୀ ଆଣି ମୁଁ ଢଙ୍କେଇ ଦେଲି। ଢଙ୍କେଇ ସାରିଲା ପରେ 5 ମିନିଟ୍ ପରେ ଖୋଲିଲା ବେଳକୁ ଦେଖିପାରୁଥିବେ, ଲୋ ପୁରା ଗ୍ୟାସ୍ର 5 ମିନିଟ୍ ରଖିଲି, ପୁରା ଗ୍ୟାସ୍ରେ ହାୱାକୁ ଲୋ କରିଦେଲି, କାରଣ ଏଇ ମାଂସରେ ପାଣି ବାହାରିବ। ଲୋ କରିଦେଇକି 5 ମିନିଟ୍ ଘୋଡ଼ଣା ଘୋଡ଼େଇ ଦେଲି। ଘୋଡ଼େଇ ଦେଇ ସାରିଲା ପରେ 5 ମିନିଟ୍ ପରେ ତାକୁ କାଢ଼ିକି କିଛି ସମୟ କଷି ନେଲି। କଷିଲା ପରେ କଡ଼େଇରେ ଜଷ୍ଟ ଟିକେ ଟିକେ ମାନେ ମସଲାଟା ଲାଗି ଆସୁଥିଲା, ସେଥିପାଇଁ ମୁଁ ଜଷ୍ଟ କାଢ଼ିକିଣି ତାକୁ କଷି ନେଲି ଭଲସେ। କଷି ବାସ୍ନା ତ ବହୁତ ସୁନ୍ଦର ବାହାରିଲାଣି ମାଂସରୁ। ମାଂସର ପାଣି ତ ଧୀରେ ଧୀରେ ବାହାରିକିଣି ମରି ମଧ୍ୟ ଗଲାଣି। ମସଲାକୁ କଷିଲି। କଷିଲା ପରେ 4ରୁ 5 ମିନିଟ୍ ଖୋଲା ମାନେ ଢାଙ୍କୁଣୀ ଦେଲିନି, ଖୋଲିକିଣି କଷିଲି। କଷିଲା ପରେ ତାପରେ ଠୋଳେଇ ଠାଳେଇକିଣି ଘୋଡ଼େଇ ଦେଲି। ଘୋଡ଼େଇ ଦେଇ ତାପରେ 2ରୁ 3 ମିନିଟ୍ ଘୋଡ଼େଇ ସାରିଲା ପରେ କାଢ଼ିଲି। ଦେଖନ୍ତୁ, କଷାରେ ଆମର ତେଲ ଧୀରେ ଧୀରେ ମାଂସରୁ ବାହାରିବା ଆରମ୍ଭ ହେଲାଣି। କେତେ ସୁନ୍ଦର କଷା ଆମର ହେଇଗଲାଣି। ମାଉଁସ କଷା ହେଉଛି ଦେଖ କେତେ ସୁନ୍ଦର ଭାବରେ। ଖଡ଼ିକାରେ ମୁଁ ବହୁତ ସୁନ୍ଦର କଷି ନେଲି। କଷି ନେଲା ପରେ ଦେଖିପାରୁଥିବେ, ସବୁ ମସଲାକୁ ଏପଟ ସେପଟ କରିକିଣି କଷୁଛି। କଷିଲା ଭିତରେ କେତେ ସୁନ୍ଦର ଦେଖାହେଉଛି ଆମର ମାଉଁସଟା। ମାଉଁସକୁ ଦେଲି ଢଙ୍କାଇ, 2 ମିନିଟ୍ ପରେ କାଢ଼ି ଦେଲି ଘୋଡ଼ଣୀ। ଦେଖିପାରୁଥିବେ, ଦେଖ ସାଙ୍ଗ ମା ଭଉଣୀ, ମାଉଁସକୁ ଦେଲି କଷି। ଆଉ ଟିକେ ମାଉଁସ କଷିଦେଲା ପରେ ଟିକେ ମଜା କରୁଥିଲି ସାଙ୍ଗମାନେ, ଖରାପ ଭାବିବେନି। ମାଉଁସକୁ କଷି ଦେଇ ସାରିଲା ପରେ ଦେଖନ୍ତୁ, କଷିକିଣି କଷିଲି କଷିଲି, କେତେ ସୁନ୍ଦର ବାସ୍ନା ମଧ୍ୟ ବାହାରୁଛି। ପୁଅ ତ ମୋତେ ଏବେଠାରୁ ମାଗିଲାଣି, ମସଲା କଷା ତ ଆମର ହେଇନାହିଁ, କ'ଣ କଞ୍ଚା ମାଉଁସ ଦେବି କିରେ ଧନ ତୋତେ? ଘୋଡ଼େଇ ଦେଲି। କଷି କାଷିକିଣି ଘୋଡ଼େଇ ଦେଲା ପରେ 5 ମିନିଟ୍ ପରେ ପୁଣି ଢାଙ୍କୁଣୀ କାଢ଼ିଲି। ଢାଙ୍କୁଣୀ କାଢ଼ିକି ଦେଖିପାରୁଥିବେ, ମସଲାର ଆମର ନା ମାଉଁସର ଆମର ପାଣି ବାହାର ନା, ପାଣି ନୁହେଁ ତ ତେଲ ବାହାରିଲାଣି। ସରି, ମୋତେ ଭୁଲ ହେଇଯାଉଛି, ଆଉ କ'ଣ କରିବି। ମାଉଁସରେ ଆମର ତେଲ ବାହାରିବା ଆରମ୍ଭ କରିଦେଲାଣି। କେତେ ସୁନ୍ଦର ମୁଁ ତାକୁ କଷି ନେଲି। ମିନିମମ୍ କଷାଗଲା ମାଉଁସଟା ଧୀରେ ହାୱାରେ ପୁରା 15-16 ମିନିଟ୍ ଭିତରେ କଷିଲି। ପୁରା କଷିଲା ଭିତରେ ଦେଖନ୍ତୁ, ତେଲ କେତେ ଜୋରରେ ବାହାରିଲାଣି। ମାନେ ମାଂସ ପୁରା ଆମର ମସଲା ଆଉ ମାଂସ ପୁରା ରେଡ଼ି ହେଇଗଲାଣି କଷା। ତେଲ ସେଇ ନେଇକି ଉପରକୁ ବାହାରିଲାଣି। ମାଂସ କଷା ହେଇଗଲା ରେଡ଼ି। ମାଉଁସ ଆମର ଝୋଳ ହବ କେଡ଼ି। ମାଂସ କଷା ଆମର ହେଇ ପୁରା ରେଡ଼ି ହେଇଗଲା। ରେଡ଼ି ହେଇଗଲା ପରେ ଦେଖିପାରୁଥିବେ, କେତେ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ପୁଅ ତ କେତେବେଳୁ ମାଗିଲାଣି, ମା ମୋତେ ଦିଅ ଚିକେନ କଷା। ମୁଁ କହୁଛି ର ଟିକେ ଦେବି ମାଉଁସ କଷା। ସିଏ କହିବ ମୋତେ ଇଂଲିଶରେ କହିବ ଚିକେନ କଷା ଦେ। ମୁଁ ସେଇଠୁ କାଢ଼ିକିଣି ତାକୁ ଅଧେ ତାଟିଆ ହେବ ଦେଲି ମାଉଁସ କଷା। ସେ ତାର ଚିକେନ ଖାଇବ, ମୁଁ ମୋର କହୁଛି ମାଉଁସ ଖାଇଯା। ଅଧେ ତାଟିଆ ହେବ କାଢ଼ିକି ଦେଲା ପରେ ଦେଖନ୍ତୁ, ଆମର କଷା ଯେହେତୁ ପୁରା ରେଡ଼ି ହେଇଯାଇଥିଲା, କଷାରେ ମୁଁ ପାଣି ଦେଇଦେଲି। ଦେଖନ୍ତୁ, କଷାର ପାଣି ଦେଇଦେଲା ପରେ ସେ କ'ଣ ହୁଏ? ମାଉଁସ ଝୋଳ ହେଇଯାଏ। ମାଉଁସ କୁକୁଡ଼ା ଏଥର ପହଁରିଲେ ଝୋଳ ହେଇଗଲା ପରେ ଏଠି ଆଳୁକୁ ଖଣ୍ଡେ ଚିପିଲା ବେଳକୁ ଆଳୁ ତାର ହେଇଯାଇଛି, ପୁରା ସିଝି ଯାଇଛି। ଢାଙ୍କୁଣୀ ଢଙ୍କେଇ ଦେଲି। ଢାଙ୍କୁଣୀ ଢଙ୍କେଇଲା ପରେ ଦେଖନ୍ତୁ, 5ରୁ 6 ମିନିଟ୍ ଫୁଟିଲା ପରେ ଆଳୁ ମାଳୁ ତ ସବୁ ସିଝି ଯାଇଥିଲା। କେତେ ସୁନ୍ଦର ଫୁଟୁଛି ଆମର ତରକାରୀ, ବାସ୍ନା ମଧ୍ୟ ଢେର ସୁନ୍ଦର ବାସୁଛି। ପଡ଼ୋଶୀ ଘର ଛୁଆ ଆସି କହୁଛନ୍ତି, କ'ଣ ଜେଜେମା, କ'ଣ ରାନ୍ଧିଛ? ମୁଁ କହିଲି, ନାଇଁରେ, କିଛି ରାନ୍ଧିନି, ମାଉଁସ ଟିକେ ଝୋଳ କରିଥିନି, ପୁଅ କାନ୍ଦୁଥିଲା, ଆଣିଥିନି ତ ଆମକୁ ଟିକେ ଦବ ନା? ମୁଁ ଯାଅ ନେଇକି ଆସିବ ତାଟିଆ, ଖାଇବ ବସି ଏଠି। ସେଇଠୁ ନେଇକି ଆସିଲେ, ଯାଇ ତାଙ୍କୁ ବି ଟିକେ ଟିକେ ଦେଲି। ଏଠି ମୁଁ ତେଜପତ୍ରକୁ କାଢ଼ି ନେଲି ସବୁ, ମୋତେ ସେଗୁଡ଼ା ଭଲ ଲାଗିଲାନି। ମାଂସ ତରକାରୀ ଆମର ପୁରା ରେଡ଼ି ହେଇଗଲା। ତା ଦେହରେ ଗରମ ମସଲା ଗୋଟେ 2 ଟଙ୍କିଆ ଗରମ ମସଲାର ହାଫ୍ ଦେଇଦେଲି। ଦେଖନ୍ତୁ, ତରକାରୀ ଆମର ହେଇଗଲା ରେଡ଼ି। ସାଙ୍ଗ ମା ଭଉଣୀ ଖାଇଦିଅ କଉଣି, ମାଉଁସ ଝୋଳ ନେଇଯାଅ ଆସି। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଠି ତ ମଉଜରେ ମୋ ପୁଅ ଖାଉଛି ବସି କଷା ଭାତ, ବାଡ଼ି କରିଛି ମୁଁ ରେଡ଼ି ତମ ପାଇଁ ଆଶା। ରହୁଛି, ନମସ୍କାର। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍।